ଯଦି ସତ ବାହାରିଲା, ତାହେଲେ ମୁଁ ନଣ୍ଡା ହେବି।
ଭାଇମାନେ, ଆଜି ଚାଲ ମିସ୍ ଖୁଡ଼ିକି ଟିକେ ନଣ୍ଡା କରିବା। ସେ ତ ନିଜେ କହୁଛି ନଣ୍ଡା ହବ ବୋଇଲେ ଆମେ କ'ଣ କରିବା? ଚାଲ, ସେ କ'ଣ କହୁଛି ଶୁଣିବା।
ଯଦି ସତ ବାହାରିଲା, ତାହେଲେ ମୁଁ ନଣ୍ଡା ହେବି।
ସତ କହୁଛନ୍ତି ତ?
ତୁ ସେ ଦାନ୍ତ ଦେଖେଇକିରି
क्या साबित करना चाहता है तू? क्या साबित करना चाहता है तू?
ଆରେ ଜେଜ, ସେ ସାବିତ କରିବାକୁ ଚାହୁଁଛି କି ତା ଦାନ୍ତଟା କୋଲଗେଟରେ ଘଷା ହେଇଛି କି ଡାବର ଲାଲ ଦାନ୍ତ ମଞ୍ଜନରେ କି ପାଉଁଶରେ। ମିସ୍ ଖୁଡ଼ି କହିବା କଥା କି ଲବ ହାଦସାର ପିଲା ସ୍ତ୍ରୀ ନାହାନ୍ତି, ଯଦି ବାହାରିବେ ତାହେଲେ ମୁଁ ନଣ୍ଡା ହେଇଯିବି। ହେଲେ ଆମର ଜୟନ୍ତୀ ଦିଦି ତାକୁ ଧରିଛନ୍ତି, ଛାଡ଼ୁନାହାନ୍ତି। ତୁ ନଣ୍ଡା ହ, ତତେ ଛାଡ଼ିବି।
बात तो सही है।
ଏଇ ମିସ୍ କୁଇନ୍କୁ ତ ଆପଣମାନେ ଜାଣିଥିବେ।
ଜୟନ୍ତୀ ଦିଦି, ସେ ମିସ୍ କୁଇନ୍ ନୁହଁ, ସିଏ ହଉଛି ମିସ୍ ଖୁଡ଼ି। ହଁ, ଦାନ୍ତ ତାର ଦଳେ ସବୁବେଳେ।
ଏ ଭିଡ଼ିଓ ପୋଷ୍ଟ କରିଥିଲେ ଏବଂ ସେଇ ଭିଡ଼ିଓରେ କହିଥିଲେ ଯେ ଲବ ହାଁସଦାର ସ୍ତ୍ରୀ ପିଲା ଛୁଆ ଯଦି ବାହାରନ୍ତି, ତେବେ ମୁଁ ଲଣ୍ଡା ହେଇଯିବି।
ଜାଣିଲ ଦିଦି, ଯଦି ସେ ନଣ୍ଡା ନ ହୁଏ, ତମର ମୋର ମିଶିକିରି ଖୁର ଧରିକି ଯିବା, ତାକୁ ନଣ୍ଡା କରିବା, ଛାଡ଼ିବାନି।
ଯଦି ସତ ବାହାରିଲା, ତାହେଲେ ମୁଁ ନଣ୍ଡା ହେବି।
ସତ କହୁଛନ୍ତି ତ?
ସତ ପୁରା କହୁଛି।
ସତ କହୁଛନ୍ତି ଆପଣ ଲଣ୍ଡା ହେଇଯିବେ? ଯଦି ସତ ବାହାରିଲା ତାହେଲେ ଅପେକ୍ଷା କରନ୍ତୁ ଆଉ।
ଦେଖିଲେ ସେ କ'ଣ କହିଲା? ଏବେ ଜୟନ୍ତୀ ଦିଦି କ'ଣ କହୁଛନ୍ତି ତାକୁ ଟିକେ ଶୁଣ।
ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ?
ଦେଖିଲୁ ଦିଦି, ବ୍ୟବସ୍ଥା କର ତାକୁ ଆମେ କେମିତି ନଣ୍ଡା କରିବା, ଚାଲ।
ଦିଦି କେବେ ଲଣ୍ଡା ହଉଛନ୍ତି କହୁନାହାନ୍ତି, କ'ଣ ବାରିକ ଫାରିକ ମିଳୁନାହାନ୍ତି ନା କ'ଣ?
ଜାଣିଲ ଦିଦି, ମତେ ତ ସେଇଆ ଲାଗୁଛି, ବାରିକ ଫାରିକ ମିଳୁନାହାନ୍ତି ବୋଲି ସେ ଲଣ୍ଡା ହେଇନି। ଗୋଟେ କାମ କର, ଆଗେ ତା ସାଙ୍ଗେ ଫୋନରେ କଥା ହେଇଯାଅ, ତାପରେ ଆମେ ଯିବା ନହେଲେ ଆଉ।
Are you comedy me?
ଚାଲନ୍ତୁ, ଆମେ ସିଧା ତାଙ୍କ ସାଙ୍ଗରେ ଫୋନରେ କଥା ହେଇଯିବା, ଏପର୍ଯ୍ୟନ୍ତ କାହିଁକି ଲଣ୍ଡା ହେଇନାହାନ୍ତି।
ଚାଲ ଦିଦି।
ଯୋଉଦିନ ଲବ ତାଙ୍କର ସ୍ତ୍ରୀ ପିଲା ଛୁଆ ବାହାରିବେ, ମୁଁ ଲଣ୍ଡା ହେଇଯିବି।
ଆରେ ତୁ ଏପର୍ଯ୍ୟନ୍ତ କ'ଣ ପାଇଁ ହେଇନୁ? ଆରେ ମିସ୍ ଖୁଡ଼ି, ତୁ ନଣ୍ଡା ତ ହବା କଥା, କ'ଣ ପାଇଁ ହେଇନୁ? ଆଁ?
ମୁଁ ଭାବୁଛି ମୁଁ ଏବେ କରିବି କଣ।
ଲଣ୍ଡା ହେଇଯିବେ।
ବାତ ତ ସହି ହେ, ନଣ୍ଡା ହେବାକୁ ପଡ଼ିବ। ହଁ, କହିଛୁ ମାନେ ହବୁ।
ନା ମା ଦିଦି, ସିଏ କଣ ସତରେ ତାଙ୍କ ଛୁଆ ପିଲା ସେ ଲବ ହସ୍ତା, ସେ ଯୋଉଦିନ କିଏ କହିବେ ସୋସିଆଲ ମିଡିଆ ସାମ୍ନାରେ କି ନ୍ୟୁଜ ବାଲାଙ୍କ ସାମ୍ନାରେ ନାଇଁ ସେ ମୋ ସ୍ତ୍ରୀ ପିଲା ଛୁଆ ବୋଲି, ତାହେଲେ ମୁଁ ଲଣ୍ଡା ହେବି।
ଦେଖିଲ, ମିସ୍ ଖୁଡ଼ିର ଏଥର ଫାଟିଲା। ଲବ ଆଶା ଯଦି ମିଡ଼ିଆ ଆଗରେ କହିବ, ତାହେଲେ ମୁଁ ସେଇଟା ସତ ଭାବିବି। ଲବ ଆଶା ସ୍ତ୍ରୀ ପରା କହିଥିଲା, ଲବ ଝିଅ ବା କହିଥିଲା କି ସେ ଆମ ବାପା ବୋଲି। ତତେ ଆଉ କ'ଣ ପ୍ରମାଣ ଦରକାର? ହାଁ?
अरे बाप रे, ये तो धोती खोल रहा है।
ତାହେଲେ ମୁଁ କେମିତି ଲଣ୍ଡା ହେଇଯିବି?
ନା, ଏମିତିରେ ତ ସମସ୍ତେ ବି କହିସାରିଲେଣି, ଖାଲି ନୁହେଁ ପ୍ରମାଣ ବି ମିଳିଗଲା। ତା ଆଧାର କାର୍ଡର ଯେଉଁ ପ୍ରମାଣ ମିଳିଲା, ଲବ ହାଁସଦା ତା ସ୍ୱାମୀ, ସେଇ ପିଲାର ବି ଆଧାର କାର୍ଡରେ ବାପା ନା ଲବ ହାଁସଦା ଅଛି। ଆଉ ଏମିତି କ'ଣ ପ୍ରମାଣ ପାଇଲେ ଆପଣ ଲଣ୍ଡା ହେବେ?
ଦିଦି, ତାକୁ ଟିକେ ପଚାର, ଯୋଉ 32ଟା ଦାନ୍ତ ଦେଖେଇକି ହି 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 କହିକି ଯୋଉ ଭିଡ଼ିଓ ଆଗରେ କହିଦେଲୁ, ସୋସିଆଲ ମିଡ଼ିଆ ଛାଡ଼ିଦେଲୁ, ସେଇଟା କ'ଣ? ହାଁ, ନା କ'ଣ ତ ଦାନ୍ତର ଆଡ଼ଭର୍ଟାଇଜ କରୁଥିଲୁ ନା କ'ଣ ଦେଖୁଥିଲୁ? ତୁ କୋଲଗେଟରେ ଘଷୁଛୁ ନା ଡାବରରେ ଘଷୁଛୁ ନା ପାଉଁଶରେ ଘଷୁଛୁ?
ନାଇଁ, ସେ ଲଣ୍ଡା କିଛି ନାଇଁ ଯେ, ଖରା ଦିନଟା ତ ବାରିକ ଆସିବେନି, ଆଉ ପଛେ ଲଣ୍ଡା ହେବି ଆଉ।
ବାରିକ କାହିଁ ଖୋଜୁଛୁ? ଆମେ ଅଛୁ ପରା। ଜୟନ୍ତୀ ଦିଦି ଯୋଉ ମୁଁ ଯିବି, ଜୟନ୍ତୀ ଦିଦି ପାଣି ମାରିଲେ ମୁଁ ଖୁର ମାରିବି, ପୁରା ସଫା କରିଦେଇ ଆସିବୁ ତତେ ନଣ୍ଡା କରିକିରି।
ଲଣ୍ଡା ହବାକୁ ପଡ଼ିବ। ଯେତେବେଳେ କହିଲେ ସେତେବେଳେ ବି ଚିନ୍ତା କରିକି କହିବାର ଥିଲା। ଯଦି ଲଣ୍ଡା ନାଇଁ, ଲଣ୍ଡା ହେବେନି ମୁଁ କହିବି ନା, ଲଣ୍ଡା ହବାକୁ ଯଦି ଲାଜ ଲାଗୁଛି କି ଲଣ୍ଡା ହବା ପାଇଁ ବାରିକ ଫାରିକ ମିଳୁନାହାନ୍ତି, ତାହେଲେ ମତେ ଡାକନ୍ତୁ, ମୁଁ ଗରମ ପାଣିର ମୁଣ୍ଡଟାକୁ ବୁଡେଇ ଦେବି, ବଢିଆ ସେ କୁକୁଡ଼ା ରକମ ରୁମେଇ ଦେବି।
ଦିଦି, ବଢ଼ିଆ ଆଇଡ଼ିଆଟା ଦେଲ। ଇଏ ଟୋଟାଲ ଆମ ଖୁର ପୁରା ନେଇକି ଯିବାକୁ ପଡ଼ିବନି କିଛି ନାହିଁ, ଆରାମରେ ଗରମ ପାଣି ମୁଣ୍ଡ ବୁଡ଼େଇ ସବୁ ଉପାଡ଼ି ଦେବା, ଆଉ କ'ଣ, ଆଉ ବଢ଼ିଆ ସୁବିଧା ହବ।
କୁକୁଡ଼ା ନାଇଁ କଣ?
ତୁ ଆଉ କ'ଣ କି ବତକ ଭାବୁଛୁ ନା କ'ଣ? ତୁ ଆଜି କୁକୁଡ଼ା।
ନାଇଁ, ଯଦି ବାରିକ ଫାରିକ ମିଳୁନାହାନ୍ତି କି କୌଣସି ପ୍ରୋବ୍ଲେମ ହଉଛି, ତାହେଲେ ତ ମତେ ଡାକନ୍ତୁ, ମୁଁ ବଢିଆ ସେ ରୁମେଇ ଦେବି।
ଦେଖିଲ ଭାଇମାନେ, ମିସ୍ ଖୁଡ଼ିକି କେମିତି ଆମର ଜୟନ୍ତୀ ଦିଦି ଧୋଇଲେ। ହଁ, ମିସ୍ ଖୁଡ଼ିର କାମ କ'ଣ ନା କିଛି ତ କାମ ନାହିଁ, କ୍ୟାମେରା ଆଗରେ ବସି ପଡ଼ିଛି, ଗୋଟା ବୁମ୍ଟାକୁ ଆଣି ପାଟିରେ ପୁରେଇ ଦେଉଛି। କୁହ, ମୁଁ କହିବି। ଆରେ ବାବା, ଯୋଉଟା ସତ ଜାଣିଛୁ ସେଇଟା କହ।
ଲବ ହାସାର ପିଲା ଅଛି, ତା ସ୍ତ୍ରୀ ଅଛି, ସୋସିଆଲ ମିଡ଼ିଆରେ ଟୋଟାଲ ଭାଇରାଲ। ସେ ନିଜେ କହୁଛନ୍ତି କି ଲବ ଆମ ବାପା, ସେ କହୁଛି ମୋ ସ୍ୱାମୀ। ହେଲେ ଆକୁ ଦିକ୍କତ। ଇଏ କହୁଛି ଯଦି ବାହାରିବେ ମୁଁ ନଣ୍ଡା ହେବି। ଆରେ ନଣ୍ଡା ଯଦି ହବୁ, ଯଦି ହଉନୁ, ଏବେ ତ ଜାଣିଲୁ କାହିଁ ନଣ୍ଡା ହବୁନୁ। ଯଦି ନଣ୍ଡା ହବ ତତେ ତାହେଲେ ବାରିକ ନ ମିଳୁଛି, ତାହେଲେ ଆମେ ଯିବୁ ନଣ୍ଡା କରିବୁ, ରାଜି ହବ? ତା ଦେହରେ ରାଜି ନା, ତାହେଲେ ଯାଇକି ନହେଲେ ମୁଣ୍ଡକୁ ବୁଡ଼େଇକି ଗରମ ପାଣିରେ ଚୁଟି ଉପାଡ଼ିବୁ, ତା ଦେହରେ ରାଜି ନ, ତାହେଲେ କୋଉଥିରେ ରାଜି? ଭାଷଣ ଦେବା ପୂର୍ବରୁ 100 ଥର ଟିକେ ଭାବେ, ହେଲା। ଭିଡ଼ିଓ କରିକି କାହା ନାଁରେ ଖାଲି ଟିଆରପି ବଢ଼ାଏନି, ବୁଝିଲୁ? ତୁ ଯେଉଁ ଲୋକଙ୍କୁ ଚୁତିଆ ବନେଇକି ଯେମିତି ସବସ୍କ୍ରାଇବର ବଢ଼େଇଛୁ ଆଉ ଯେମିତି ଫଲୋ ଭ୍ୟୁ ନେଉଛୁ, ସେଇଟା ଯାଉ ଲୋକ ଆଉ ଚୁତିଆ ନାହାନ୍ତି ଏତେ। ଆଉ ତୁ କ'ଣ, ତୋର ଚରିତ୍ର କ'ଣ ସବୁ ଲୋକ ଜାଣିଲେଣି, ବୁଝିଲୁ? ସେଇଥିପାଇଁ କହୁଛି ମିସ୍ ଖୁଡ଼ି, ଟିକେ ଯାହା ଭିଡ଼ିଓ ବନେଇବା ପୂର୍ବରୁ ଟିକେ 100 ଥର ଭାବିକିରି ଭିଡ଼ିଓ ବନଉଥିବୁ, ବୁଝିଲୁ? ଆଇଲା।